ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛ? କିଏ କହିପାରିବ ଇଏ କି ଶାଗ? ଏ ହେଉଛି ସୁନସୁନିଆ ଶାଗ। ଆଜି ଏ ସୁନସୁନିଆ ଶାଗ ନେଇକି ଆମେ ଗୋଟେ ରେସିପି ବନାଇବା। ଛୁନଛୁନିଆ ଶାଗକୁ ତୋଳିକି ଭଲ ଭାବରେ ତାକୁ ବାଛି ଦେଇଛି। ଏ ଯେଉଁ ଡେମ୍ଫ ସବୁ, ଆକୁ ସବୁ ଡେମ୍ଫ ସବୁ ଛିଡ଼େଇ ଦେବେ। ଏଇଭଳି ଭାବରେ ବାଛିଦେବେ। ତାପରେ ଆମର ରେସିପି ବନା ହେବ।
ପ୍ରଥମେ ଛୁନଛୁନିଆ ଶାଗକୁ ଚୁନ ଚୁନ କରି ଭଲ ଭାବରେ କାଟିଦେବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିବା, ତାପରେ ଆମେ କଢ଼େଇ ଟିକେ ବସେଇବା। କଢ଼େଇଟି ତାତିଗଲା ପରେ ଏଥିରେ ତେଲ ପକାଇବା। ସୋରିଷ ତେଲ ଏଥିରେ ମୁଁ ପକାଇବି। ଆବଶ୍ୟକ ଅନୁସାରେ ସୋରିଷ ତେଲ ପକାଇବି। ସୋରିଷ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମ ତେଲଟି ଏବେ ତାତିଗଲାଣି। ଏଥିରେ ଆମେ ଜିରା ଟିକେ ପକାଇବା। ଫୁଟିଗଲା ପରେ ଏଥିରେ ଲଙ୍କା ପକାଇବା। ଲଙ୍କା ଦୁଇ ତାତିଗଲାଣି, ଏଥିରେ ପିଆଜ ପକାଇବା। ଆବଶ୍ୟକ ଅନୁସାରେ ଏଥିରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ପିଆଜ ଆମର ଏବେ ଲାଲ କଲର୍ ହେଇ ଆସିଲାଣି। ଏଥିରେ ଆମେ କଟା ହେଇଥିବା ଛୁନଛୁନିଆ ଶାଗକୁ ଦେବା। ଦେଇକି ଆକୁ ଆମେ ଲୋ ଫ୍ଲେମ୍ରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମ ଶାଗଟି ସିଝି ଆସିଲାଣି। ଏଥିରେ ଅଣ୍ଡାକୁ, ଦେଶୀ ଅଣ୍ଡାକୁ ପକାଇବା। ଦେଶୀ ଅଣ୍ଡାଟି ପକାଇଲେ ଆର ସ୍ୱାଦ ବହୁତ ବଢ଼ିଯାଏ। ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆମର ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ଆମର ଶାଗ ଆଉ ଅଣ୍ଡା ପ୍ରସ୍ତୁତ ହେଇଗଲାଣି। ଛୁନଛୁନିଆ ଶାଗ ଅଣ୍ଡା ଭଜା। ଏଇଭଳି ଭାବରେ ଆପଣମାନେ ଛୁନଛୁନିଆ ଶାଗ ଅଣ୍ଡା ଭଜା ପ୍ରସ୍ତୁତ କରିବେ ଆଉ କେମିତି ଲାଗିଛି କମେଣ୍ଟରେ କହିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।